ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଗ୍ରାମାଞ୍ଚଳକୁ ଯାତାୟାତ ସୁବିଧା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବିଜୁ ଗାଁ ଗାଡ଼ି ଯୋଜନା। ଏହି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗାଡ଼ିଗୁଡ଼ିକୁ ଲିଜ୍ ସୂତ୍ରରେ ନେଇ ପରିଚାଳନା କରିବା ସହ ସ୍ୱାବଲମ୍ବୀ ହେବେ ବୋଲି ଲକ୍ଷ୍ୟ ଥିଲା। ହେଲେ ଏହି ଦୃଶ୍ୟକୁ ଦେଖିଲେ ସେସବୁ ସ୍ୱପ୍ନ ଭଳି ଲାଗୁଛି। ଟିକିଏ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ। ଅଚଳ ହୋଇ ପଡ଼ି ରହିଛି ଦୁଇ ଦୁଇଟି ବିଜୁ ଗାଁ ଗାଡ଼ି। ଆଉ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ମାଟିରେ ମିଶିବାରେ ଲାଗିଛି। ଦିନେ ଏହି ଗାଡ଼ି ଦୁର୍ଗମ ଅଞ୍ଚଳର ଲୋକଙ୍କୁ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସଦର ମହକୁମାକୁ କମ୍ ସମୟ ମଧ୍ୟରେ ପହଞ୍ଚାଇ ଦେଉଥିଲା। ନିରୀହ ଆଦିବାସୀଙ୍କ ପାଇଁ ସାହାରା ପାଲଟିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏହି ଗାଡ଼ି ପରିଚାଳନା କରି ଲାଭବାନ ହେଉଥିଲେ। ହେଲେ ଯୋଜନା ଆରମ୍ଭ ହେବାର କିଛି ବର୍ଷ ପରେ କରୋନା ଯୋଗୁଁ ଲାଗୁ ହୋଇଥିବା ଲକଡାଉନ ସବୁକିଛି ଓଲଟ ପାଲଟ କରିଦେଇଛି। ଲକଡାଉନ ଯୋଗୁଁ ଏକ ବର୍ଷରୁ ଅଧିକ ସମୟ ଧରି ଗାଡ଼ି ଦୁଇଟି ପଡ଼ି ରହିଥିବାରୁ ଏବେ ପରିତ୍ୟକ୍ତ ଅବସ୍ଥାରେ ପହଞ୍ଚିଛି। କଳଙ୍କି ଲାଗି ଗାଡ଼ିର ଆଗ ପଛ ସବୁ ପୁରୁଣା ସିମେଣ୍ଟ କାନ୍ଥ ଭଳି ହୋଇଯାଇଛି। ଏଥିପାଇଁ ଠିକା ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସରକାର କା ମାଲ ଦରିଆ ମେ ଡାଲ ଭଳି ଖାମଖିଆଲି ମନୋଭାବକୁ ଲୋକେ ଦାୟୀ କରିଛନ୍ତି। ଅନ୍ୟପଟେ ଗାଡ଼ି ଦୁଇଟି ଦିନ ଧରି ବ୍ଲକ ଓ ତହସିଲ ଅଫିସ ସମ୍ମୁଖ ମୁଖ୍ୟ ରାସ୍ତାର ଡ୍ରେନ୍ ପାର୍ଶ୍ୱରେ ରହିଥିବାରୁ ଉକ୍ତ ସ୍ଥାନଟି ଲୋକଙ୍କ ପାଇଁ ପରିସ୍ରା କେନ୍ଦ୍ର ପାଲଟିଛି, ଯାହାର ପ୍ରଭାବରେ ସେହି ଅଞ୍ଚଳ ଦୁର୍ଗନ୍ଧମୟ ହୋଇ ଏକ ଅସ୍ୱଚ୍ଛ ପରିବେଶ ସୃଷ୍ଟି କରିଛି। ପ୍ରତିଦିନ ଲୋକମାନେ ସେହି ରାସ୍ତା ଦେଇ ବ୍ଲକ, ତହସିଲ ଓ ମେଡିକାଲକୁ ଯାତାୟାତ କରୁଥିଲେ ମଧ୍ୟ ସ୍ୱଚ୍ଛତା ନେଇ ପ୍ରଶାସନର ନିଘା ନାହିଁ। ଏଭଳି ପରିସ୍ଥିତିରେ ଗାଡ଼ି ଦୁଇଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ସାଧାରଣରେ ଦାବି ହେଉଛି।
କହିବାକୁ ଗଲେ ଗାଡ଼ି ଗୋଟେ ବର୍ଷେ 2 ବର୍ଷ ହେଲାଣି ପଡ଼ିକି ଅଛି, ବୁଝିଲେ। ଏଇଟାକୁ ଯଦି ପରିବେଶଟା ଟିକେ ସଫା ରଖିବାକୁ ଚାହିଁଲେ ଏ ଦୁଇଟା ଗାଡ଼ିକୁ ବାହାର କରିଦେଲେ ଭଲ ଥିବ ଗାଁ ଲୋକ ମତାବରେ ଏଇଟା, ବୁଝିଲେ ନା। ବହୁତ ବର୍ଷ ହେଲା ପଡ଼ିକି ଅଛି, ଗନ୍ଧିଆ ହେଉଛି। ତହସିଲଦାର କ୍ୱାର୍ଟର ବ୍ଲକ ସାମ୍ନାଟା ଏଇଠୁ ଯଦି ବାହାର କରିଦେବେ ତାହେଲେ ବହୁତ ଭଲ ଲାଗିବ, ପରିବେଶଟା ଭଲ ରହିବ, ସଫାସୁତୁରା ରହିବ। କରୁଛନ୍ତି ଆଜ୍ଞା, ବୁଝିଲେ। ଗାଡ଼ି ଦୁଇଟା କଭର ହେଇଯାଉଛି ଆରପଟ ତହସିଲ ବାଉଣ୍ଡ୍ରି, ଏପଟ CC camera ଲାଗି, ତଥାପି ଲୋକମାନେ ଆଉ ବୁଝୁନାହାନ୍ତି। ଅବୁଝା ଲୋକମାନେ ଜାଣିନାହାନ୍ତି। ସବୁ ତ ଗାଁରେ ତ ସବୁ ଥିବେ। ଏମିତି ଅସନା ହେଇକି ରହୁଛି, ପରିବେଶଟା ପୁରା ଖରାପ ରହୁଛି, ଆଉ ରୋଗ ଆଟାକ୍ କରିବ, ଏମିତି ସବୁ ଆସିବ, ଦୁନିଆ ପ୍ରକାର ଅଛି ଆଇଡ଼ିଆ। ସେଇଟା ସଫା କଲେ ଭଲ ଥିବ। ଗାଡ଼ି ଦୁଇଟା ହଟେଇ ଦେଲେ ସଫା ରହିବ ଆଜ୍ଞା ପରିବେଶଟା।
ସାର୍, ଆମେ କହିବାର ଅଛି ଯେ ଏଇଟା ପ୍ରାୟ 2 ବର୍ଷ ହେଲା ଏ ଗାଡ଼ି ଗୁଡ଼ାକ କୁଆଡ଼େ ଥିଲା କୁଆଡ଼େ ନାହିଁ, ଏ ବ୍ଲକ ମୁହଁରେ ରଖିଦେଇଛନ୍ତି, ଯଦ୍ୱାରା ଏଇଠି ନାହିଁ ସମସ୍ତେ ଆସି ପରିସ୍ରା କରୁଛନ୍ତି, ସମସ୍ତ ଅସନା ବସନା ସବୁ ମାଛ ବ୍ୟବସ୍ଥା କରୁଛନ୍ତି। ଏପଟ ରହିଲା ତହସିଲ ଅଫିସ, ଏପଟ ରହିଲା ତହସିଲର କ୍ୱାର୍ଟର, ଏପଟ ରହିଲା ତହସିଲ ଅଫିସ। ଦ୍ୱିତୀୟରେ ମାନେ ଆମର ବଡ଼ ମେଡ଼ିକାଲ ଅଛି, ତାପରେ ଥାନା ଅଛି, ଆଉ ସାମ୍ନାରେ ଅଛି ଆମର ବ୍ଲକ ଅଫିସ, ଯଦ୍ୱାରା ପରିବେଶଟା ବହୁତ ଅସୁନ୍ଦର ଦିଶୁଛି। ଏଣୁ ଆକୁ ଯଦି ତୁରନ୍ତ ହଟାଗଲେ ତାର ପ୍ରତିକାରଟା ଆଉ ଲୋକମାନେ ବୁଝିଥାନ୍ତେ ଏବଂ ଯଦ୍ୱାରା ଲୋକମାନଙ୍କର ଆଉ ଇଏ ଯେଉଁ ରୋଗ ଇଏ ସବୁ ସମସ୍ୟା ଯାକ ହେଉଛି ତା ଦୂର ହେଇଥାନ୍ତା।
ଏନେଇ ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକଙ୍କୁ ଅବଗତ କରିବା ପରେ ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଗାଡ଼ି ଦୁଇଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ।
ଦେଖନ୍ତୁ, ସେ ଗାଡ଼ି ଗୁଡ଼ାକ ଯେତେବେଳେ ଦିଆହେଇଥିଲା, ଗୋଟେ ଲୋକଙ୍କର ଇଣ୍ଟେରିୟର ଏରିଆରେ ଲୋକଙ୍କର ସୁବିଧା ପାଇଁ ଦିଆହେଇଥିଲା ଏବଂ ସେତେବେଳେ ଯେଉଁ ନିଷ୍ପତ୍ତି ନିଆହେଇଥିଲା ଯେ SHG ମା' ମାନେ ସେ ଗାଡ଼ି ଚଲେଇବେ। ତ ପ୍ରଥମେ ସେମାନଙ୍କ ମାଧ୍ୟମରେ ଗାଡ଼ି ଚଲା ହେଲା। 3-4 ବର୍ଷ ଚାଲିଲା ପରେ ଗାଡ଼ି ପୁରୁଣା ହେଇଗଲା। ତାପରେ ମେଣ୍ଟେନାନ୍ସ ମାଗିଲା ଏବଂ ସେଇ ସମୟରେ ଏ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ଗାଡ଼ି ଆଉ ଚାଲିପାରିଲା ନାହିଁ। ତେଣୁ ପଡ଼ିକି ରହିଲା ଗୋଟେ ବର୍ଷେ। ବର୍ଷେ ରହିଲା ପରେ ବର୍ତ୍ତମାନ ଆଉ କେହି କୌଣସି SHG ରାଜି ହେଉନାହାନ୍ତି ଗାଡ଼ି ଚଲେଇବା ପାଇଁ। ତେଣୁ ଗାଡ଼ି ପଡ଼ି ରହିଛି ଏବଂ ଏ ବିଷୟରେ ବି ଆମେ ଗାଡ଼ି PITD ଯେଉଁ ଦେଇଥିଲେ ଆମକୁ ଗାଡ଼ି, ତାଙ୍କୁ ବି ଆମେ ଜଣାଇ ଦେଇଛୁ ଯେ ଏହାର ବିକଳ୍ପ ବ୍ୟବସ୍ଥା କରନ୍ତୁ, ନହେଲେ ଗାଡ଼ି ଆଉ ତ ଚାଲିବ ନାହିଁ। ତେଣୁ ଆମେ ଅପେକ୍ଷା କରିଛୁ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। ହେଇଛି ଅନ୍ଧାରୁଆ ହେଇକି ରହିଛି ସେଠି, ତ ସେ ଭିତରେ ପଶିକିରି ବିଭିନ୍ନ ସମୟରେ ପରିସ୍ରା କରୁଛନ୍ତି। ଏ ମଦୁଆ ଗୁଡ଼ାକ ବି ଯାଉଥିବେ, ତ କହିହେବ ନାହିଁ। ତେଣୁ ଆମେ ଦେଖୁଛୁ ତାକୁ ଗୋଟେ ସେଫ୍ ଜାଗାରେ ସିଫ୍ଟ କରି ରଖିବା ପାଇଁ।
ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।